ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟର ଏନ୍ସିସି ଓ ଆର୍ମି କ୍ୟାଡେଟମାନେ ବିଦ୍ୟାଳୟ ପରିସରରେ ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଏନ୍ସିସି କ୍ୟାଡେଟମାନେ ଏକ ସଚେତନ ବାର୍ତ୍ତା ନେଇ ଫ୍ଲାଗ କାର୍ଡ଼ ଧରି ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ଶିକ୍ଷକ ରଞ୍ଜନ କୁମାର ନନ୍ଦ। ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାକୁ ଆଦରରେ ଆମେ ସମସ୍ତେ କହୁ ବାପୁ, ସେ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ଅହିଂସାର ନୀତି, ଅହିଂସାର ପଥ, ଅହିଂସାର ଆଚରଣ କରି ଭାରତବର୍ଷରେ ସ୍ୱାଧୀନତାର ସ୍ୱାଦ ଭାରତୀୟମାନଙ୍କୁ ଚଖେଇଥିଲେ, ଯେଉଁଥିପାଇଁ କି ଆଜି ସାରା ଭାରତରେ, ସାରା ଭାରତବର୍ଷରେ ତାଙ୍କୁ ଜାତିର ପିତା ବା ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ ବାପୁ ବୋଲି କହିଥାନ୍ତି। ସେଇ ମହାନ ଆତ୍ମା, ସେ ମହାନ ମହାପୁରୁଷଙ୍କର ଅକ୍ଟୋବର 2 ତାରିଖ ଜନ୍ମ ଜୟନ୍ତୀରେ କୋଣ ଅନୁକୋଣ ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ ମାନଙ୍କରୁ ବିଭିନ୍ନ ରାଜନୈତିକ ଦଳ ହଉ, ଶାସକ ଦଳ ହଉ, ପ୍ରଶାସକ ଦଳ ହଉ, ସବୁ ବର୍ଣ୍ଣର ଲୋକମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କେଉଁଠି ଫଟୋଚିତ୍ର, କେଉଁଠି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥାନ୍ତି। ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତି ବାପୁ ଜାତିର ପିତା। ତାଙ୍କର ପାଦପଦ୍ମ, ତାଙ୍କ ଚରଣ, ତାଙ୍କ ସ୍ମୃତି, ତାଙ୍କର ଚଲାପଥ, ତାଙ୍କର ବାଣୀ ମନେ ପକାଇବା ପାଇଁ ଆମେ ସମସ୍ତେ ସେଇଦିନ ଅପେକ୍ଷା କରିଥାଉ। ହେ ମହାତ୍ମା ଗାନ୍ଧୀ, ଆମକୁ ପୁଣି ସେଇ ଅହିଂସା ପଥ, ଅହିଂସା ବାଟ, ଅହିଂସା ମାର୍ଗ ଆମକୁ ଦେଖାଅ।
ଭାରତ ପାଇଁ ଯିଏ ଜନନାୟକ ହେଇକି ଥିଲେ, ତାଙ୍କ ନେତୃତ୍ୱରେ ଆଜି ଭାରତ ସ୍ୱାଧୀନ ହେଇଥିଲା ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମଦିନ ପାଳନ କରାଯାଉଛି। ସେ ଜନ୍ମଦିନ ଉପଲକ୍ଷେ ଆଜି ଯେଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଚିତ୍ରକୁ ନେଇକରି ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ମହାତ୍ମା ଗାନ୍ଧୀଙ୍କୁ ଅଲଗା ସମୟରେ ସେମାନେ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ଭାରତକୁ ସ୍ୱାଧୀନ କରିବା ସମୟରେ ଯେଉଁମାନେ ଇଂରେଜରେ ଶାସନ ଅନୁସରଣ କରିଥିଲେ, ସେଇମାନଙ୍କର ଦାୟାଦ ଆଜି ମହାତ୍ମା ଗାନ୍ଧୀଙ୍କର ବେକରେ ଫୁଲମାଳା ଲଗାଉଛନ୍ତି। ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଜାତିର ପିତା ଯେଉଁ ମହାତ୍ମା ଗାନ୍ଧୀ ଅଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ଯେଭଳି ଭାବରେ ରାଜନୀତି କରାଯାଉଛି, ସେ ହୀନ ଚକ୍ରାନ୍ତ ବା ସେ ଯେଉଁ ହୀନ ରାଜନୀତି ନ କରାଯାଉ ଏବଂ ତାକୁ ଯେଭଳି ଭାବରେ ଭାରତ ଛାଡ଼ିକି ବିଦେଶରେ ମଧ୍ୟ ତାଙ୍କୁ ଯେଭଳି ଭାବରେ ଜାତିର ପିତା ଯେଭଳି ସମ୍ମାନ ଦିଆଯାଉଛି, ସେଭଳି ଭାବରେ ସେ ସମ୍ମାନ ପାଇବାର ହକଦାର ଏବଂ ଆଗାମୀ ଦିନରେ ଏଭଳିଆ ତୁଚ୍ଛ ରାଜନୀତିକ ତାଙ୍କୁ ନେଇକି ନ କରାଯାଉ, ଏହା ହିଁ ମୋର ତାଙ୍କୁ ଅନୁରୋଧ ଏବଂ ଚେତାବନୀ ଦେବାର ଅଛି। ଯଦି ସେମାନେ ତାଙ୍କର ସତ୍ସାହସ ଅଛି, ସେମାନେ ଯେଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଏବଂ ଗାନ୍ଧୀ ପରିବାର ପ୍ରତି ଯେଭଳି ଭାବରେ ସେମାନେ ବିଭିନ୍ନ ପ୍ରକାର କଥା ବା ବିଭିନ୍ନ ପ୍ରକାର ସେମାନେ ଯେଉଁ ସମ୍ବାଦରେ ସେମାନେ ପରିବେଷଣ କରୁଛନ୍ତି, ସେଗୁଡ଼ା ସେମାନେ କ୍ଷାନ୍ତ ରୁହନ୍ତୁ।
ମହାତ୍ମା ଗାନ୍ଧୀ ଅମର ରହେ।
ଅମର ରହେ, ଅମର ରହେ।
ମହାତ୍ମା ଗାନ୍ଧୀ ଅମର ରହେ।
ଅମର ରହେ, ଅମର ରହେ।
ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ।
ଅମର ରହେ, ଅମର ରହେ। ରହେ, ଅମର ରହେ।
ଲାଲ ବାହାଦୁର ଶାସ୍ତ୍ରୀ ଅମର ରହେ।
ଅମର ରହେ, ଅମର ରହେ।
ଲାଲ ବାହାଦୁର ଶାସ୍ତ୍ରୀ ଅମର ରହେ।
ଅମର ରହେ, ଅମର ରହେ।
ଆପଣ ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍, ବିଜି ନ୍ୟୁଜ୍ ଓଡ଼ିଶା।